5Tରେ ସାମିଲ ହେଲା ଢେଙ୍କିକୋଟର ଦୁଇ ହାଇସ୍କୁଲ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ସର୍ବପୁରାତନ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠ ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ 5Tରେ ସାମିଲ ହୋଇଛି ଏବଂ ଢେଙ୍କିକୋଟ ସରପଞ୍ଚ ଏହାକୁ ଉଦ୍ଘାଟନ କରିଛନ୍ତି। ଆଜି ସତ୍ୟନାରାୟଣ ବିଦ୍ୟାପୀଠରେ ଜିପିଓ ଗୋପବନ୍ଧୁ ନାୟକ, ସରପଞ୍ଚ ଗୌରୀ ବାରିକ, ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, କୃଷ୍ଣଚନ୍ଦ୍ର ବାରିକ, ଶେଖ ଇମ୍ରାନ, ହେଡମାଷ୍ଟର ଫକୀର ସାହୁ, ଶେଖ ତାହିର, ସୁରେନ୍ଦ୍ର ଜେନା, ପୂର୍ବତନ ଶିକ୍ଷକ କୁଳମଣି ମଣ୍ଡଳ ପ୍ରମୁଖ ସାମିଲ ଥିବାବେଳେ ବାଳିକା ବିଦ୍ୟାଳୟରେ ସରପଞ୍ଚ ଗୌରୀ ବାରିକ, ପିଓ ରୋହିତ ମହାନ୍ତ, ଏଚ୍ଏମ୍ ସୁର୍ଣ୍ଣମଞ୍ଜରୀ ସାହୁ, ବିଜୟ କୁମାର ସାହୁ ପ୍ରମୁଖ ସାମିଲ ଥିଲେ। ଆଜି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲକୁ ଉଦ୍ଘାଟନ କରିଛନ୍ତି। Bureau report, KD news Odia.